ମୋର ଭୁଲ ହେଇଛି। ଆମେ ଏମିତି ଛୋଟ ଦୋକାନରେ ବାର୍ଗେନିଂ କରିବା କଥା ନୁହେଁ। ଆଉ ଆମେ ଏଇଟା 1599 ଟଙ୍କା ଦେଇକି ନେବା, କିନ୍ତୁ ଆମେ ଯେଉଁ ପରିବା ଦୋକାନୀଠୁ ଆଣିଛେ, 50 ଟଙ୍କା ତାକୁ ଠକିକି ଦେଇଛେ, ତାକୁ ଯିବା 50 ଟଙ୍କା ଫେରାଇବା। ଆଉ ମୋଚିକି ଯେଉଁ ଠକିଛେ, ତାକୁ ବି ଆମେ ଯାଇକି 20 ଟଙ୍କା ଦେବା। ଏଥର ଆମେ ଝିଅ ଆସି ଯିବା ପରିବା ଆଣି।
ଚପଲଟା ଛିଣ୍ଡି ଯାଇଛି, ମୋ ଚପଲଟା ମୁଁ ସିଲେଇ କରିଦେବି।
ଆଣେ ଚପଲ ଆଣେ, ସିଲେଇ କରିଦେବା ମୋଚି ପାଖରେ ଯାଇକି। ଆଉ ଆଣୁନି।
ବିସର୍ଜନ।
ଦେ, ଥୋଇଦେ।
କିଛି କାମ ଧାମ ନାହିଁ, 2 ଦିନ ହେଲାଣି। ମୋ ପିଲା ଛୁଆ କେମିତି ଚଳିବେ? କେହି ଗୋଟେ ଆସୁନାହାନ୍ତି। 2 ଦିନ 4 ଦିନ ହେଲାଣି, କ'ଣ କରିବି ଆଉ? କେହି ଗୋଟେ ବି ଆସୁନାହାନ୍ତି। ଏମିତି କେତେ ଦିନ ଆଉ ପଡ଼ିଥିବି? କ'ଣ ଗୋଟେ ବିଚାର କରନ୍ତୁ ଭଗବାନ ପ୍ରଭୁ। ମୋ ପିଲା ଛୁଆ କେମିତି ଚଳିବେ? 2 ଦିନ ହେଲାଣି, ମୁଁ କେମିତି ରହିବି? କ'ଣ କରିବି? ଦେଖାଯାଉ, କେହି ଗୋଟେ ଆସୁନାହାନ୍ତି ତ। ଘଣ୍ଟେ 2 ଘଣ୍ଟା ହେଲାଣି, ସକାଳୁ ସଞ୍ଜ 12ଟା ହେଲାଣି। ମନ ଦୁଃଖ କରି ବସିଛି ତ, କ'ଣ କରିବା? ହଉ ହଉ, ଦେଖାଯାଉ ପ୍ରଭୁ କେତେଟା ଦେଉଛନ୍ତି, କ'ଣ ନାହିଁ, କେମିତି କରିବା। କେହି ଗୋଟେ କ'ଣ କେମିତି କରି ଚଳିବି? ମୋ ପିଲା ଛୁଆ କେମିତି ଚଳିବେ? ଭଲ ମନ୍ଦ କିଛି ନାହିଁ। କେହି ଗୋଟେ କାମ କରିବାକୁ ଆସୁନାହାନ୍ତି। କେମିତି କରିବା? ହଉ, ବସିଥାଅ, ଆଉ କ'ଣ କରିବା? 2 ଦିନ ହେଲାଣି, କାମ ଦାମ କିଛି ନାହିଁ, ବସିଛି, ଆଉ କ'ଣ କରିବି? ଟଙ୍କେ 2 ଟଙ୍କା କିଛି ନାହିଁ। ଭଗବାନ ଦୟା କରନ୍ତୁ ପ୍ରଭୁ। ହଉ ହଉ, କେହି ଗୋଟେ ଆସନ୍ତୁ, ଦେଖିବା। ଘଣ୍ଟେ ଘଣ୍ଟା ହଉ, ବସିଛି ତ। 2 ଜଣ କିଏ ଆସୁଛନ୍ତି, ଦେଖାଯାଉ କ'ଣ ଦେଉଛି। ଆସିଲେଣି, ହଉ, ଦେଖାଯାଉ କେତେ କ'ଣ ମିଳୁଛି, ଦେଖିବା। ଯିବା ତ କିଛି ନାହିଁ, ଆଉ କ'ଣ କରିବା?
ଆରେ ଦେଖିଲୁ, ଝିଅର ଚପଲ ଛିଡ଼ି ଯାଇଛି।
ଦେଖିବା ଆଜ୍ଞା, କ'ଣ କରିବା?
ଦେଖିଲୁ କେତେ ପଇସା କ'ଣ ଲାଗିବ? ଏପଟୁ ଆଇଲୁ ଝିଅ।
କାମ କଲେ 30 ଟଙ୍କା ଲାଗିବ।
30 ଟଙ୍କା? ଆଉ କ'ଣ ହେଇଛି, 30 ଟଙ୍କା ଲାଗିବ?
ଆଜ୍ଞା, ଏଇଟା ସିଲେଇ କରିବି, ଏଇଟା ସିଲେଇ କରିବି, ପୁଣି ଏଇପଟୁ ଗୋଟେ, ଏପଟୁ ଗୋଟେ ସିଲେଇ କରିବି, ଚାରିଟା ସିଲେଇ ହବ, ଆଉ 30 ଟଙ୍କା ଲାଗିବ।
ଛାଡ଼େ, 10 ଟଙ୍କା ନେବୁ।
10 ଟଙ୍କା ଦେଲେ କେମିତି ଦେବା?
ନାଇଁ ନାଇଁ, 10 ଟଙ୍କା ନେବୁ, କରେ। ତୁ ଜାଣିନୁ କି ମୁଁ କିଏ ସେ ବୋଲି? କିଛି ନାହିଁ, 10 ଟଙ୍କା ନେବୁ, କରେ। ଆଉ ବସିଛୁ, କିଛି ନାହିଁ ଆଉ।
ନାଇଁ ଯେ, କ'ଣ କରିବା କ'ଣ ନାହିଁ, ସବୁ ତ ରେଟ୍ ବାଟ୍ ହେଇଯିବ।
କରେ କରେ କରେ, 10 ଟଙ୍କା ନେବୁ, ଦେଖ।
ହଉ ଆଜ୍ଞା, ଦେବେ 30 ଟଙ୍କା ଦେବେ, ଆଉ
କରେ, 10 ଟଙ୍କା ନେବୁ, କରେ।
ହଉ, କରିଦେଉଛି ଆଜ୍ଞା।
ଆରେ ଏଇଠି ରଖିଦବା ପ୍ୟାକେଟରେ। ଓ ସାରେ, ଏଇଟା କଣ ଯାଉଛୁ ବନ୍ଧାକୋବି ନବ?
ହଁ ହଁ, 10 10 ଅଧିକା ଦେଇଯାବ ଦାଦା।
ତମେ ବାବା କ'ଣ ଗରିବ ଲୋକମାନଙ୍କଠୁ ନଉଛ? ସେମାନେ ଏଇଥିରୁ 2 ପଇସା ନେଲେ ପୁଣି ଘରେ ତାଙ୍କର ଚଳିବେ କି ନାହିଁ?
ତୁ ଜାଣିନୁ, ମାନେ ଭାରି ଠକ। 10 ଟଙ୍କା ଅଧିକା ହେଇଗଲା, ଆଉ କିଛି କରୁନାହିଁ। କ'ଣ ଟିକେ ସିଲେଇ କଲା, ଚାରି ଜାଗା ଗଲା, ତାକୁ 10 ଟଙ୍କା ଦେବା କଥା? 20 ଟଙ୍କା ଆମର ବଞ୍ଚିଲା। ଚାଲ ଯିବା ହେଲେ ପରିବା କିଣି ହେଲା। ଚାଲ, ତୁ ଜାଣିନୁ, ଛୋଟ ପିଲା, ଚାଲ ଚାଲ।
ଏଇଠି ତ ଝିଅ ଭଲ ପରିବା ଅଛି, ନବା ଏଇଠି ଆଜି ୟାଙ୍କଠୁ। ଆଉ ହେଲା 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 ହେଲା। ଦେଖିଲୁ। ଆଚ୍ଛା ଭାଇ, ଆଳୁ କେତେ କଣ ରେଟ୍?
ଆଳୁ କିଲୋ 30 ଟଙ୍କା।
30? ଏତେ ଏତେ ରେଟ୍ କରୁଛ। ବାଇଗଣ?
ବାଇଗଣ 60।
ଫୁଲ?
80 ଟଙ୍କା କିଲୋ।
ଟମାଟୋ?
ଟମାଟୋ 50 ଟଙ୍କା କିଲୋ।
ହଉ ଦେଲ, ଫୁଲକୋବି ଦିଅ।
ଦିଅନ୍ତୁ।
ଦିଟା ଦିଅ। ଆଉ ହଁ, ଭଲ ବନ୍ଧାଟେ ଦିଅ। ହଁ ହେଲ।
ଆଜ୍ଞା।
ଆଉ କାଙ୍କଡ଼ ଅଧ କେଜି ଦିଅ। ଓଜନ କର, ଦିଅ, ଠିକ୍ ସେ ଓଜନ କର। ସମାନେ କ'ଣ କି ଓଜନ କରୁଛ? ଲାଭ ନାହିଁ। ତମେ କି ଦୋକାନୀ କରିଛ? ଦିଅ, ଲାଭ ଦିଅ। ଏମିତି ସୁନା ବେପାର କରୁଛ ତମେ ଆଉ। ଆଁ? ଆଉ ଟମାଟୋ ଦିଅ। ଟମାଟୋ କେଜିଟେ ଦିଅ। ପୁରା କଣ୍ଟା ହିସାବ କରିକି ଦିଅ।
କେତେ ବାଟରୁ ଆସିଛୁ?
ଆଚ୍ଛା, ଇଏ ଲେମ୍ବୁ ଦି ଚାରିଟା ଦିଅ। ଯେତିକି ତ। ଆଚ୍ଛା, କେତେ ଟଙ୍କା ହେଲା?
ଆଜ୍ଞା, 250 ହେଲା।
250?
ଆଜ୍ଞା।
ଏତେ ପଇସା କ'ଣ?
ରେଟ୍ ଦରଦାମ ତ ରେଟ୍।
ନାଇଁ ନାଇଁ ରେ, ନାଇଁ ନାଇଁ, ତମେ ବହୁତ ଠକୁଛ। ଏ ଝିଅ ଦିଅ।
ଠକିବୁ କାହିଁକି? କେତେ ଟଙ୍କା ଇନକମ୍ କରିବୁ ଯେ ଛୁଆ ପିଲା ଚଳେଇବୁ? ଦୁନିଆରୁ ପନିପରିବା ଚାଷୀ ଲୋକ ଆଣୁଛୁ, ତାଙ୍କ ପଇସା ଦେବୁ।
ହ୍ୟାଲୋ। ହଁ।
ଧର।
ଆଉ 50 ଟଙ୍କା ଦେବି ନା।
ରଖ, 200 ରଖ।
ହଉ।
ଏ ବହୁତ ଲାଭ କଲଣି, ରଖ ତମ 200।
ବହୁତ ଲାଭ ନାହିଁ ଆଜ୍ଞା।
ନାଇଁ ନାଇଁ, ରଖ 200।
ଯାଇନାହାନ୍ତି?
ହଉ।
ହଉ।
ତମେ ବାବା ଚପଲ ଦୋକାନଠୁ ବାର୍ଗେନିଂ କଲ, ପରିବା ଦୋକାନଠୁ ବାର୍ଗେନିଂ କରୁଛ, ସେମାନେ ଚଳିବେ କେମିତି? ଦି ପଇସା ନେଲେ ସିନା ଚଳିବେ।
ତୁ ଜାଣିନୁ ଝିଅ, ଏମାନେ ବହୁତ ଲାଭ କରୁଛନ୍ତି। ଏ 200 ଟଙ୍କାରେ ବି ତାର 50 ଟଙ୍କା ଲାଭ ହବ। ତୁ କ'ଣ ଜାଣିଛୁ କହିଲୁ?
ଟଙ୍କା ଲେଖାଏ ଲାଭ।
ତୁ ଜାଣିନୁ, ଏମାନେ କୋଉଠି ଯାଇକି ଧରିକି ଆସୁଛନ୍ତି, ଶସ୍ତାରେ ଆଣୁଛନ୍ତି ପରିବା। ଆମେ ବାବୁ ଲୋକ ଦେଖି ସେ ଠକିକି ନେଉଛନ୍ତି। ତୁ କ'ଣ ଜାଣିଛୁ କହିଲୁ? ଛୋଟ ପିଲା।
ଦେଖିଲେ ଆଜ୍ଞା, ଝିଅ କ'ଣ କହିଲା?
ଝିଅ କ'ଣ କହିବ କିଏ? ଝିଅ ପୁରା ଛୋଟ ପିଲା। ଆଉ ତମେ ତା କଥାରେ ପଡ଼ିଲେ ହବ? ତମ ବହୁତ ଲାଭ ହଉଛି। ଚା ଚା ଝିଅ, ଚା ଚା।
ବହୁତ ଲାଭ।
ଆ ହେଲା ଆ।
କହିଲି ବାବା କେତେ ମୁଣ୍ଡାଉଛନ୍ତି ଏଇଠି ଦେଖି, ସୋରୁମରେ କେମିତି ମୁଣ୍ଡେଇବେ? ମୋଚି ଦୋକାନଠୁ, ପରିବା ଦୋକାନଠୁ କେମିତି ମୁଣ୍ଡାଉଛନ୍ତି, ସୋରୁମଠୁ କେମିତି ମୁଣ୍ଡେଇବେ ଦେଖିବା। ଆଉ ଆଜି ବାବାଙ୍କୁ ଭଲ ବୁଦ୍ଧି ଶିଖେଇବି ଯେ।
ଆସିଲୁ? କେତେ ସମୟ କରୁଛୁ? ଠିକ ଅଛି। ଝିଅର ଟିକେ ଆମେ ଡ୍ରେସ୍ ନେଇଥାନ୍ତୁ। ଆଉ ଟିକେ ଡ୍ରେସ୍ ଦେଖେଇବ ଏପଟୁ। ଠିକ୍ ଅଛି।
ସେଠି ଯାଉଛି।
ଝିଅ, ଦେଖିଲୁ, ଏଟା ଭଲ ହେଇଛି? ଦେଖିଆ। ବଢ଼ିଆ ହେଇଛି। ଏଇଟା ନେବା। ହଉ,
ଦେଖନ୍ତୁ କଲର୍।
ଦେଖିବା ଏଇଟା କେତେ ଟଙ୍କା? 1599। ହଁ, ଠିକ୍ ଅଛି, ଏଇଟା ହବ। ଆଉ କ'ଣ ଏଇଟା ନେବା ତ? ହଁ,
ଫୁଲ୍ ପ୍ୟାଣ୍ଟ ଅଛି, ଫୁଲ୍ ପ୍ୟାଣ୍ଟ ଅଛି।
ଏଇଟା ଦେଖିଲେ, ଝିଅର ଆମର ଚଏସ୍ ହେଇଛି। ବିଲ୍ କଲେ କେତେ କ'ଣ ହେଉଛି?
1599 ଟଙ୍କା ଆସିବ।
1599, ଠିକ୍ ଅଛି। ଆପଣଙ୍କର ଏଠି କାର୍ଡ଼ ଚଲୁଛି?
ହଁ ସାର୍।
ରୁହନ୍ତୁ ଅଙ୍କଲ, 1200 ଟଙ୍କା ନେବେ ଯଦି ଆମେ ଏଇ ଡ୍ରେସଟାକୁ ନେବୁ।
ନାଇଁ ଯେ, ସେମିତି ହେବନି।
ଝିଅ, ପାଟି କରନା। ମୋ ପ୍ରେଷ୍ଟିଜ୍ ନେବୁ ନା କ'ଣ? ବା ସୋରୁମ୍ ଜାଣିପାରୁନୁ? ସୋରୁମ୍ରେ କେଉଁଠି ବାର୍ଗେନିଂ ହୁଏ? ଯେତିକି ଟଙ୍କା ସେତିକି ଟଙ୍କା। 1599 ମାନେ 1599। ଏଠି 1598 ହେଲେ ବି ସେ ନେବେନି। ମୋ ସମ୍ମାନ ଯିବା ଭଳିଆ କାହିଁ କରୁଛୁ? ଏଠି ବାର୍ଗେନିଂ କରୁଛୁ, ତୁ ଛୋଟ ପିଲା ଜାଣିନୁ? ଆପଣ ଛୋଟ ପିଲା କଥା ଧରନ୍ତୁନି।
ଆଉ ତମେ ବାବା, ତମେ ମୋଚି ଦୋକାନରେ 30 ଟଙ୍କା ବଦଳରେ 20 ଟଙ୍କା ବାର୍ଗେନ୍ କର, ପରିବା ଦୋକାନରେ 150 ଟଙ୍କା ବଦଳରେ 50 ଟଙ୍କା ବାର୍ଗେନ୍ କର। ଆଉ ଏଇଠି ତାହେଲେ ହେବନି କାହିଁକି? 1200 ଟଙ୍କା ନେବେ ଯଦି ଆମେ ଡ୍ରେସଟାକୁ ନେବୁ।
ଏଇଟା ସୋରୁମ୍ ଝିଅ, ଦେଖୁନୁ କେତେ ଇଏରେ ବସିଛନ୍ତି। ତେଣୁ ଏଇଠି ବାର୍ଗେନିଂ ନାହିଁ, ସମ୍ମାନ ଯିବ। କେତେ ଲୋକ ଏଇଠି ଅଛନ୍ତି ଦେଖୁନୁ, ସମସ୍ତଙ୍କୁ ବାର୍ଗେନିଂ କରୁଛନ୍ତି।
ନାଇଁ, ଡ୍ରେସଟା ଯଦି 1200 ଟଙ୍କା ନେବେ, ବାର୍ଗେନ୍ କରିବେ, ତାହେଲେ ଯାଇକି ଆମେ ନେବୁ।
ହଉ ଝିଅ, ମୋର ଭୁଲ ହେଇଛି। ଆମେ ଏଇଠି ଛୋଟ ଦୋକାନରେ ବାର୍ଗେନିଂ କରିବା କଥା ନୁହେଁ। ଆଉ ଆମେ ଏଇଟା 1599 ଟଙ୍କା, ସେଥିରେ ନେଇକି ତାଙ୍କ ପରିବାର ଚଳୁଛନ୍ତି ତ। ଠିକ୍ ଅଛି, ଯାହା ଆମ ଝିଅ ଭଲ କଥା କହିଲା। ଆମ ଝିଅ ଯୋଗୁଁ ଆଜି ମୁଁ ମୋ ଭୁଲ ବୁଝିପାରିଲି। ଠିକ୍ ଅଛି, ଆପଣ ଏଇଟା ପ୍ୟାକିଂ କରିଦେବେ। ଭାଇ, ଯାହା ହଉ, ଝିଅ ମୋର ଆଜି ମୋ ଆଖି ଖୋଲି ଦେଇଛି। ଆଉ ମୁଁ ଆପଣଙ୍କୁ ପ୍ରକୃତରେ ମାନେ ଠକିଥିଲି। ତେଣୁକରି ଆପଣଙ୍କର ପ୍ରାପ୍ୟ ଯେଉଁ 30 ଟଙ୍କା ହେଉଥିଲା, ମୁଁ 10 ଟଙ୍କା ଦେଇଥିଲି। ଆଉ ଆପଣ 20 ଟଙ୍କା ରଖନ୍ତୁ, ଯାହାକି ମୁଁ ଆଉ ଭବିଷ୍ୟତରେ କାହାକୁ ବି ଠକିବି ବୋଲି ଭାବୁଛି।
କାହିଁକିନା ଆମେ ଏଠି ବସିକି କାମ କରୁଛୁ ନା, କାହିଁକି ଗରିବ ଲୋକ ଆମେ 10 କୋଟି ଟଙ୍କା ନେଇ ଘର ଚଳିବୁ ଆଜ୍ଞା।
ଠିକ୍ କଥା, ଝିଅ ମୋତେ ସେଇ କଥା କହିଲା।
ଆପଣମାନେ ଜୋର ଜବରଦସ୍ତି କଲେ ଆମେ କ'ଣ କରିବୁ? ଆମେ କିଛି କରିପାରିବୁ?
ପାଣି ଟିକେ ଦିଅ।
କାହିଁକିନା ଆମର କିଛି ନାହିଁ। ଆମେ ଆପଣମାନେ 10 କୋଟି ଦେଲେ ଆମେ ଘର ନେଇକି ଚଳେଇବୁ। ଆପଣମାନେ ଜୋର ଜବରଦସ୍ତି କଲେ ଆମେ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ। ତେଣୁକରି ଆପଣମାନେ ଭୁଲ ଯଦି ବୁଝିପାରୁଛନ୍ତି, ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ସେମିତି ଆଜ୍ଞା।
ଆଉ ଝିଅ କହିଲା ବୋଲି ଏଥର ମୁଁ ଆପଣଙ୍କୁ ଦେଉଛି 20।
ଠିକ୍ ଅଛି।
ଖରାପ ହେବେନି କିଛି।
ନାଇଁ।
ଭାଇ, ଝିଅ ଆଜି ମୋ ଆଖି ଖୋଲିଦେଲା। ପ୍ରକୃତରେ ମୁଁ ତୁମଠୁ 50 ଟଙ୍କା କାଟିବା କଥା ନୁହେଁ। ଆଉ ଆପଣଙ୍କର ପ୍ରାପ୍ୟ 50 ଟଙ୍କା ହେଉଛି, ଆମେ 200 ଟଙ୍କା ଦେଇଥିଲୁ, ଆଉ 50 ଟଙ୍କା ଆପଣ ରଖନ୍ତୁ।
ଆଉ ଆପଣ
ରଖ ତମର 50 ଟଙ୍କା।
ଭୁଲ ବୁଝିପାରିଲି, ପଇସାଟା ଦେଇଛି।
ଆମେ ଆସୁଛୁ।
ହଁ ଆଜ୍ଞା, ଯାଆନ୍ତୁ।
ଚା ଝିଅ, ଚା। ଛୋଟ ଦୋକାନୀ ହଉ ବା ବଡ଼ ଦୋକାନୀ ହଉ, ଆମେ କାହା ସାଥିରେ ବାର୍ଗେନିଂ କରିବା କଥା ନୁହେଁ। ବିଶେଷ କରି ଯେଉଁମାନେ ରାସ୍ତା କଡ଼ରେ ବସୁଛନ୍ତି, ଛୋଟ ଦୋକାନୀମାନେ, ତାଙ୍କୁ ଆମେ କୌଣସି ପ୍ରକାର ବାର୍ଗେନିଂ କରିବା କଥା, କାରଣ ସେ ସେଥିରେ ନେଇକି ତାଙ୍କ ପରିବାର ଚଳୁଛନ୍ତି ତ। ଠିକ୍ ଅଛି, ଯାହା ଆମ ଝିଅ ଭଲ କଥା କହିଲା। ଆମ ଝିଅ ଯୋଗୁଁ ଆଜି ମୁଁ ମୋ ଭୁଲ ବୁଝିପାରିଲି। ଠିକ୍ ଅଛି, ଆପଣ ଏଇଟା ପ୍ୟାକିଂ କରିଦେବେ।